ପ୍ରେମିକା ସହ 5 ଜଣଙ୍କୁ ବିଭତ୍ସ ହତ୍ୟା। ହତ୍ୟାକାଣ୍ଡ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। କେରଳ ଥିରୁଅନନ୍ତପୁରମରେ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ସମେତ ନିଜ ମା, ଭାଇ, ଜେଜେମା, ଦାଦା ଓ ଖୁଡ଼ିଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ହାତୁଡ଼ିରେ ପିଟି, ଧାରୁଆ ଅସ୍ତ୍ରରେ ହାଣି 5 ଜଣଙ୍କୁ ହତ୍ୟା କରିଛି। ତିନିଟି ଅଲଗା ଅଲଗା ଘରେ ହତ୍ୟା କରିଛି। ଗୁରୁତର ଅବସ୍ଥାରେ ମାକୁ ଉଦ୍ଧାର କରିଛି ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତର ନାଁ ଅଫାନ। ତେବେ ଅଫାନ କ'ଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ସେପଟେ ହତ୍ୟା କରିବା ପରେ ନିଜେ ବିଷ ପିଇଥିବା ପୋଲିସକୁ କହିଛି ଅଭିଯୁକ୍ତ। ଅଧିକ ଆଲୋଚନା କରିବା, ମାନସିକ ରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ରାଟ କର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏଭଳି ବିଭତ୍ସ ଭାବରେ 5 ଜଣଙ୍କୁ ହତ୍ୟା କରିଛି ଯୁବକ ଜଣଙ୍କ, ପ୍ରେମିକା ସହିତ ନିଜ ପରିବାର ସଦସ୍ୟଙ୍କୁ ଜୀବନରୁ ମାରିଦେବାକୁ ପଛାଇ ନାହିଁ ଏବଂ ଯେଭଳି ବିଭତ୍ସ ଢଙ୍ଗରେ ହତ୍ୟା କରିଛି, ଇଏ କାହିଁକି ଏଭଳି ଭାବରେ ମାନସିକତା ଶ୍ରୀଯୁକ୍ତ କର, ଏବଂ ଗୋଟେ ଅପରାଧିକ ପୃଷ୍ଠଭୂମି ନଥିବା ଜଣେ ବ୍ୟକ୍ତି କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେବାକୁ ପଡୁଛି, କ'ଣ ମାନସିକତା ରହୁଛି ୟା ପଛରେ, ଶ୍ରୀଯୁକ୍ତ କର?
ଜଣେ ଯେତେବେଳେ ହତ୍ୟା କରୁଛି କିମ୍ବା ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ଜାଣିବା ଯେ ବହୁତ ସମୟରେ ଦେଖାହେଇଛି 50 ରୁ 90% କେସରେ କିଛି ନା କିଛି ଗୋଟେ ମାନସିକ ସମସ୍ୟା ରହିଛି। ଆଉ ସେଇ ମାନସିକ ସମସ୍ୟାର ମୁଖ୍ୟ କାରଣ ହେଲା ମାନସିକ ଚାପ। ଏବଂ ମାନସିକ ଯେତେବେଳେ ଚାପ ବା ଷ୍ଟ୍ରେସଟା ରହିଛି, ଯେ ଯେମିତି ବି ନିଜେ ଯାହାର ଗାର୍ଲଫ୍ରେଣ୍ଡ ତାକୁ ମାରିବାକୁ ପଛେଇ ନାହିଁ। ଯେହେତୁ ଏମିତି ଗୋଟେ ଟେନସନ ପଡିଥିବ, ସେ ଭାବିଥିବ ଯେ ହୁଏତ ସେଟା ବୟଫ୍ରେଣ୍ଡ ତାଙ୍କ ଗାର୍ଲଫ୍ରେଣ୍ଡ ବି ତାଙ୍କ ଭିତରେ ଝଗଡା ହେଇଥାଇପାରେ, ଯୋଉଥିରେ କି ନିଜ ପରିବାର ଲୋକ ରାଜି ହେଇନଥାଇ ପାରନ୍ତି। ସେ ପରିବାର ଲୋକ ରାଜି ହେବେନି, ସେ କହିବେ ମୁଁ ଯଦି ତାକୁ ବାହା ନ ହେଇପାରିବି ତାହେଲେ ସେ ଆଉ କାହାକୁ ବାହା ହବ ନାହିଁ, ତେଣୁକରି ମୁଁ ସେ କାହିଁ ବଞ୍ଚିବ, ତାହେଲେ ମୁଁ ହୁଏତ ତାକୁ ମାରିଦେବି ଭଲ। ପ୍ଲସ୍ ଯୋଉମାନେ ମତେ ଏଇ ଜିନିଷକୁ ଅପୋଜ କରୁଥିଲେ ସେମାନେ ବି ବଞ୍ଚିବାକୁ ହକଦାର ନୁହେଁ, କାରଣ ସେମାନେ ଯୋଉ ୟଙ୍ଗ ପିଲାମାନେ ତାଙ୍କ ଯୋଉ ଯେତେବେଳେ ରହୁଛି ତାଙ୍କ ମଣିଷର ଶରୀର ଭିତରେ ଯୋଉ ହରମୋନ ଯୋଉ ରହୁଛି, ଯୋଉଟା ଆଡ୍ରେନାଲିନ ରହୁଛି, ଯୋଉଟା ରାଗ ତାର ଆଗ୍ରେସନ ବହୁତ ବଢେଇ ଦଉଛି। ତେଣୁ ଯେତେବେଳେ ରାଗ ଆସେ, ସେ ଆକ୍ଟିଭଲି ଯାହା ଉପରେ ରାଗ ଆସିବ ତାକୁ ମାରିବ ଏବଂ ତା ସାଙ୍ଗେ ଯୋଉ ଗଣ୍ଡଗୋଳ କରିଥିବେ ତା ସହିତ ମାରିବ। ତେଣୁ ଯେହେତୁ ଆପଣ ଦେଖିଲେ ଗୋଟେ ହାତୁଡି ଧରି ମାରୁଛି, ତାମାନେ ତାର ନିଶ୍ଚିତ ଭାବେ ଗୋଟେ ବିଭତ୍ସ ଭାବେ କଷ୍ଟ ଦେଇକି ମାରିବାକୁ ଚାହିଁଛି। ସେ ଏମିତି ଖାଲି ମର୍ଡର କରିବନି, କଷ୍ଟ ଦେଇକି ମାରିବାକୁ ଚାହିଁବ। ସେ ଭାବିବ ଯେ ତା ମନ ଭିତରେ ଆସିବ ଯେ ଯେଉଁମାନେ ମତେ ମନକୁ କଷ୍ଟ ଦଉଛନ୍ତି ତାଙ୍କୁ ଶାରୀରିକ ଭାବେ କଷ୍ଟ ଦେବେ। କାରଣ ଯୋଉଟା ଶରୀରରେ ଯଦି ଖଣ୍ଡିଆ ଖାବରା ହେଇଥିବ, ଜଣଙ୍କ କଟି ହେଇଥିବ, ସେଟା ଆମେ ଜାଣିପାରୁ, କିନ୍ତୁ ମନ ଭିତରେ ଜଣଙ୍କର ଯେତେ ପେନ୍ ଅଛି ତାକୁ ଜାଣିବାକୁ କଣ କିଛି ମିଟର ଅଛି? ଯେମିତି ଥର୍ମୋମିଟର ଦେଖିଲେ ଆମେ ଟେମ୍ପରେଚର ଜାଣିପାରୁ, ବ୍ଲଡ ପ୍ରେସର ଦେଖିଲେ ଜଣ ପ୍ରେସର ଜାଣିପାରୁ, ତେଣୁ ମେଣ୍ଟାଲ ପ୍ରେସର ତା ଉପରେ ଯେତେବେଳେ ପଡିଛି, ତ ହୁଏତ ଏଇସବୁ କାମ କରିବାକୁ ପଛେଇ ନାହିଁ।
ଶ୍ରୀଯୁକ୍ତ କର, ଆର୍ଥିକ ଚାପ ହେଉ ବା ବ୍ୟବସାୟରେ ବିଫଳତା ହେଉ, କିଛି ବି କାରଣ ଥାଇପାରେ, କିନ୍ତୁ ଇଏ ତୀବ୍ର ମାନସିକ ଚାପର ଇଏ ପ୍ରତିଫଳନ ବୋଲି ଆମେ କହିପାରିବା। ଯେହେତୁ ବର୍ତ୍ତମାନ ସମୟରେ ମାନସିକ ଚାପକୁ ଯିଏ ହ୍ୟାଣ୍ଡେଲ କରିପାରୁନାହିଁ ଏବଂ ସେଭଳି କ୍ଷେତ୍ରରେ ଏମିତି ତାର ପ୍ରତିଫଳନ ଦେଖିବାକୁ ମିଳୁଛି କି ଶ୍ରୀଯୁକ୍ତ କର?
ନିଶ୍ଚିତ ଭାବେ ଭାବନାରେ ତାଙ୍କର ଗୋଟେ ପରିବର୍ତ୍ତନ ଘଟିଛି, ଗୋଟେ ନେଗେଟିଭ ଚିନ୍ତାଧାରା ତାଙ୍କ ମନରେ ଆସିଛି। ଆଉ ବହୁତ ସମୟ ଦେଖାଯାଇଛି ଯେ ଏକାଥରେ ଏମିତି ବହୁତ ଗୁଡା ମର୍ଡର କରନ୍ତି ସେମାନେ, ବହୁତ ନିଶା ସେବନ ବି ଥାଇପାରେ, କିଛି ଗୋଟେ ମାନସିକ ସମସ୍ୟା ବି ଥାଇପାରେ, ଯେମିତି କି ତାକୁ ଗୋଟେ ସନ୍ଦେହ ଆସିଥିବ ଯେ ଏମାନେ କାଳେ ମୋ ବିରୁଦ୍ଧରେ ଲାଗିଛନ୍ତି, କିଛି ନଥିବ, ମନକୁ ମନ ତାକୁ ସନ୍ଦେହ ଆସିବ ଏମାନେ ବୋଧେ ମୋ ବିରୁଦ୍ଧରେ ଲାଗିଛନ୍ତି, ମତେ ମାରିଦେବାକୁ ଚେଷ୍ଟା କରୁଛନ୍ତି, ତେଣୁ ମତେ ଯଦି ମାରିଦେବାକୁ ଚେଷ୍ଟା କରିବେ ମୁଁ କାହିଁ ସେମାନଙ୍କୁ ମାରିଦେବିନି ମୋ ନିଜ ଲୋକ ହେଇକିନା। ତେଣୁକରି ଏଥିପାଇଁ ଆମକୁ ସେଇଟା ତାକୁ ଦେଖିବାକୁ ପଡିବ, ତାଙ୍କର ଡିଟେଲ ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ କରି ପିଲାଦିନୁ ତାଙ୍କର କୋଉ ଅବସ୍ଥାରେ ତାଙ୍କ ବଢି ଆସିଛନ୍ତି, ପିଲାଦିନେ ତାଙ୍କ ପରିବାର ଏବଂ ତାଙ୍କ ବନ୍ଧୁମାନେ କୋଉ ପ୍ରକାର କିଛି ଗୋଟେ ମାନସିକ ଚାପ ଭିତରେ ରହୁଥିଲା, ଏଇଟା ହଠାତ୍ ହେଇଛି ନା ଧୀରେ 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 ଆରମ୍ଭ ହେଇଛି। କାରଣ ଜଣେ ଯେତେବେଳେ ମର୍ଡର କରେ ଦୁଇ ପ୍ରକାର କରେ, ଗୋଟେ ହଉଛି ଇମ୍ପଲସିଭ, ହଠାତ୍ ରାଗ ଉଠିବ ମାରିଦେବି ସମସ୍ତଙ୍କୁ ବୋଲି ମନରେ ଆସିବ, କିମ୍ବା ପ୍ଲାନିଂ କରିକିନା ଯୋଉ ଆଗରୁ ପ୍ଲାନ୍ କରିଥିବ। ତ ଏଠି ହାତୁଡିଟା ତାଙ୍କ ପାଖରେ ଥିଲା କି ହାତୁଡିଟା ସେ ବାହାରୁ କିଣିକି ଆଣିଥିଲେ, ସେଇ ଜିନିଷ ଆମେ ପଏଣ୍ଟ ଗୋଟେ ଆମେ ତ ଦେଖୁ। ସେ ଆଗରୁ ତାମାନେ ଗୋଟେ ପ୍ଲାନିଂ କରିଛନ୍ତି ମୁଁ ହାତୁଡି କିଣିକି ଆଣିକି ମାରିବି, କିନ୍ତୁ କିମ୍ବା ଯଦି ଏଇଟା ହୋଇଥାଇପାରେ ଇମ୍ପଲସିଭ, କାରଣ ଜଣେ ଆଉ ଜଣଙ୍କୁ ମାରିବାକୁ ଚାହିଁଛି, ସେ ଛୁରୀଟା କିଣିକି ଆଣିବ ମାରିବାକୁ, ହାତୁଡିରେ କାହିଁ ମାରିବ, କାରଣ ହାତୁଡିଟା ଘରେ ଆଭେଲେବଲ ଅଛି।
ତେଣୁ ହୁଏତ ସେଠି ଇମ୍ପଲସିଭ, ହଠାତ୍ ତାଙ୍କ ମନରେ ଗୋଟେ ରାଗ ଆସିଛି, ସେ ମାରିଦେବ, ତାକୁ ମାରି ଦେଇଛନ୍ତି, ତାକୁ ମାରିଲା ବେଳକୁ ନିଜ ଘର ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ନେଗେଟିଭ ଚିନ୍ତାଧାରା ଆସିବ, ବ୍ୟବହାରରେ ପରିବର୍ତ୍ତନ ଘଟିବ। ତେଣୁ ଯେତେବେଳେ ମନରେ ବ୍ୟବହାର ପରିବର୍ତ୍ତନ ଘଟିବ, ସେ ଏଇ ପ୍ରକାର କରିପାରିବ। ସେଠି ଆମ ବନ୍ଧୁ, ପରିବାର, ଏମାନଙ୍କ ଦାୟିତ୍ୱ ବି ଅଧିକା। ସେଇ ଟାଇମଟା ଯଦି ଆମେ ତାଙ୍କୁ କଣ୍ଟ୍ରୋଲ କରିଦେବା, ହୁଏତ ଏଭଳି ସେ ହତ୍ୟାକାଣ୍ଡ କରିନଥାନ୍ତେ କିମ୍ବା ନିଜକୁ ସୁଇସାଇଡ ଆଟେମ୍ପ୍ଟ କରିନଥାନ୍ତେ। ତେଣୁ ଜଟିଳ ଲୋକର ଯେତେବେଳେ ବ୍ୟବହାର ପରିବର୍ତ୍ତନ ଘଟୁଛି, ଆଗ ବନ୍ଧୁ ପରିବାର ଜାଣିପାରିବେ, ତାଙ୍କୁ ଶୀଘ୍ର ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନେବା ଆବଶ୍ୟକ।
କିନ୍ତୁ ଅନେକ ସମୟରେ ସେ କର ଦେଖାଯାଏ, ଯେମିତି ଆପଣ କହିଲେ, ପରିବାର ଲୋକ ବିହେଭିୟରାଲ ଚେଞ୍ଜେସ୍ କ'ଣ ଆସୁଛି ତାକୁ ଟିକେ ଲକ୍ଷ୍ୟ କରିବା ଦରକାର। କିନ୍ତୁ ଅନେକ ସମୟରେ ବ୍ୟକ୍ତି ଜଣକ ନିଜେ ହିଁ ଏକ୍ସପର୍ଟଙ୍କ ବା ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଚାହିଁ ନଥାନ୍ତି ବା ରାଜି ହୋଇନଥାନ୍ତି।
ଯୋଉମାନଙ୍କର ମାନସିକ ସମସ୍ୟା ଥାଏ, ସେମାନଙ୍କୁ ବି ତ ଅଧିକାଂଶ ଭାବନ୍ତି ଯେ ଆମେ ଭଲ ଅଛୁ, ଅନ୍ୟମାନେ ଆମ ଚାରିପଟେ ଯୋଉମାନେ ଅଛନ୍ତି ଖରାପ। କିନ୍ତୁ ସେମାନେ ଯେତେବେଳେ ଆସନ୍ତି, ସେମାନେ ଭାବନ୍ତି ଯେ ଆମର ତ ରୋଗ ନାହିଁ, ବରଂ ଅନ୍ୟମାନଙ୍କର କିଛି ଗୋଟେ ମାନସିକ ସମସ୍ୟା ଅଛି। ଆଉ ଏମାନଙ୍କୁ ଭାବନା ଯେ ଅନ୍ୟମାନେ ମୋ ବିରୁଦ୍ଧରେ ଲାଗିଛନ୍ତି, ତେଣୁ ସେ କାହିଁକି ଆସିବ ଜଣେ। କିନ୍ତୁ ଯଦି ଡିପ୍ରେସନରେ ରହୁଛି କିମ୍ବା ଜଣେ ଛାନିଆ ଭାବନା ରହୁଛି, ତାହେଲେ ସେମାନେ ନିଜେ ନିଜେ ଆସିକିନା ବି ପ୍ରଫେସନାଲ ପାଖକୁ ଆସନ୍ତି, ହେଲ୍ପ ନିଅନ୍ତି, କାଉନସିଲିଂର ସାହାଯ୍ୟ ନିଅନ୍ତି, ଔଷଧ ଖାଇବାକୁ ସାହାଯ୍ୟ ନିଅନ୍ତି। କିନ୍ତୁ ଯୋଉମାନଙ୍କର ନିଶା ସେବନ ଆଉ ଗୋଟେ ସନ୍ଦେହ, ଏଇ ସବୁ ଯୋଉ ରୋଗଟା ଥାଏ, ସେତେବେଳେ ସେମାନେ ରାଜି ହୁଅନ୍ତି ନାହିଁ ଆସିବାକୁ। କାରଣ ତାଙ୍କ ମନର ଧାରଣା ଥାଏ, ଆମେ ତାକୁ ଇନସାଇଟ ବା ନିଜର ରୋଗ ଅଛି ନା ନାହିଁ ସେମାନେ ଜାଣିନଥାନ୍ତି। ଏଇଟା ଗୋଟେ ରୋଗ ବୋଲି ଜାଣିପାରନ୍ତି ନାହିଁ। ପରିବାର ଲୋକ ଯୋଉମାନେ ପାଖରେ ରହୁଛନ୍ତି କିମ୍ବା ବନ୍ଧୁ ଯୋଉମାନେ ପାଖରେ ରହୁଛନ୍ତି, ସେମାନେ ଜାଣିବେ ଯେ ଏଇ ଲୋକଟା ତ ଏଇଭଳି ନଥିଲା, ହଠାତ୍ କାହିଁକି ରାଗିବା ଆରମ୍ଭ କରୁଛି, କାହିଁକି ସେ ମାରିବାକୁ ଚେଷ୍ଟା କରୁଛି, ହାତଟା କାହିଁକି କରୁଛି। କାହିଁକି ମୋ ପାଖରେ ଆସୁଛନ୍ତି ବହୁତ ଲୋକ, ସେ କହୁଛନ୍ତି ଇଏ ଆମ ଘରେ ମୂଷା ନାହିଁ, ମୂଷା ମରା ବିଷ କାହିଁକି କିଣିକି ଆଣିଛି। ଦେଖିଲା ବେଳକୁ ସେ ଚାହୁଁଥିଲା ଯେ ମୂଷା ମରା ବିଷ ଦେଇକି ସମସ୍ତଙ୍କୁ ପରିବାର ମାରିଦବ ଆଉ ସେ ମାରିବ। ସେ କେମିତି ହଠାତ୍ ଜାଣିପାରିଲେ, ସେ କଲେ। ଘରେ କୂଅ ନାହିଁ, ଗୋଟେ ଲୋକ ମୋଟା ଦଉଡି କିଣିକି ଆଣୁଛି। ତେଣୁ ସେ ଏଇ ସବୁ ଜିନିଷ, ଛୋଟ ଛୋଟ ଜିନିଷକୁ ଆମେ ଧରିପାରିବା ଯେ ସେଟା ବୋଧେ ଚେଷ୍ଟା କରୁଛନ୍ତି କିଛି, ସାଙ୍ଗେ ସାଙ୍ଗେ ପ୍ରଫେସନାଲଙ୍କ ହେଲ୍ପ ନବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ କର, ଆମ ସହ ଆଲୋଚନା କରିଥିବାରୁ। ମାନସିକ ରୋଗ ବିଶେଷଜ୍ଞ ଶ୍ରୀଯୁକ୍ତ ସମ୍ରାଟ କର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।